ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଡେଲି ଲାଇଫ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ବୁଲିବାକୁ ଆସିଛୁ ଆଉ ଏଇଠି ସ୍କୋୟାର ୱାନ୍ ମଲ୍ ଆସିଛୁ ମିସିସାଗାର। ତ ଏଇଠି ଦେଖନ୍ତୁ, ପିଲା କେମିତି ଫାଉଣ୍ଟେନ୍ରେ ଖେଳୁଛନ୍ତି। ପୁଅ ବି ଜିଦ୍ କରୁଛି ଖେଳିବାକୁ।
ନାଇଁ ନାଇଁ ବାବା, ଡ୍ରେସ୍ ଆଣିଥିଲେ କରିଥାନ୍ତୁ।
ଦେଖନ୍ତୁ, ଆମେ ଏବେ ମଲ୍ ଭିତରକୁ ଆସିଗଲୁ। ଆଉ ମାନେ ବାହାରୁ ଲାଗୁଛି ବହୁତ, ମାନେ ମୋତେ ଲାଗୁଥିଲା ଛୋଟ ଭଳିଆ, କିନ୍ତୁ ମଲ୍ ଭିତରେ ବସିଗଲା ବେଳେ ଏ ବହୁତ ବଡ଼ ମଲ୍ ଆଉ ବହୁତ ବଢ଼ିଆ ଲାଗୁଛି। ଆମେ ଫାଷ୍ଟ ମୁଁ ଆସିଥିଲି ଡିସେମ୍ବର ମାସରେ, ଖ୍ରୀଷ୍ଟମାସ ଟାଇମ୍ ଥିଲା ସେତେବେଳକୁ। ବହୁତ ବଢ଼ିଆ ସଜେଇଥିଲେ ସେତେବେଳେ, ବହୁତ ଚାରିଆଡ଼େ ଫ୍ଲାୱାରରେ ପୁରା ସଜା ହେଇଥିଲା। ତ ଏବେ ବି ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଭିତରକୁ ଦେଖିବା ସବୁ କେମିତି କ'ଣ ଅଛି। ଗୋଟେ ଷ୍ଟୋରରୁ ଆଉ ଗୋଟେ ଷ୍ଟୋରକୁ ଯିବାକୁ ହେଲେ ମ୍ୟାପ୍ ଦେଖିକି ଯିବାକୁ ପଡ଼ୁଛି। ଦେଖନ୍ତୁ, ତ ଆମେ ରାସ୍ତା ଜାଣିନୁ, ତ ସେଥିପାଇଁ ମ୍ୟାପ୍ ଦେଖିକି ଆମେ ଯାଉଛୁ। ଆଉ ୟାକୁ ଟିକେ ଦେଖିଦିଅନ୍ତୁ, ଏଇଠି ପୁରା ଫଟୋ ଉଠା ହେଉଛି ତାର। ଆଉ ଏଠି ମଦର୍ସ ଡେ ପାଇଁ ପୁରା ସେଲ୍ ଚାଲିଛି, ତ ମୁଁ ଟିକେ ତା ଭିତରେ ପଶିଗଲି ଆଉ ଟପ୍ସ ଦେଖିଲି, ବହୁତ ଭଲ ଲାଗୁଥିଲା, ତ ମୁଁ ଦୁଇଟା ନେଇଗଲି। ଆଉ କ୍ୱାଲିଟି ବି ଭଲ ଥିଲା, ତ ମୁଁ ଦୁଇଟା ଟପ୍ସ ସେଠୁ ନେଇଯାଇଛି। ତ ଚାଲନ୍ତୁ ଭିତରକୁ ଦେଖିବା। ଆମେ ଏବେ ଖାଇବାକୁ ଆସିଲୁ ଆଉ ଦେଖନ୍ତୁ, ଏଇ ଫୁଡ଼୍ କୋର୍ଟରେ କେତେ ଭିଡ଼। ତ ହଜବେଣ୍ଡ କହୁଥିଲେ ଆଉ ଗୋଟେ ଫୁଡ଼୍ କୋର୍ଟକୁ ପଳେଇବା, ତଥାପି ଭିତରକୁ ଗଲୁ, ଯେମିତି ଫାଙ୍କା ଲାଗିଲା ଥିଲା, ତ ସେଠି ଯାଇକି ଏବେ ବସିଗଲୁ। ଆଉ ଦେଖନ୍ତୁ କେତେ ଭିଡ଼ ହେଇଛି। ଯେହେତୁ ଆଜି ୱିକେଣ୍ଡ ଅଛି, ତ ବହୁତ ଲୋକ ଆସୁଛନ୍ତି ଆଉ ମାନେ ପୁରା ଫୁଡ଼୍ କୋର୍ଟ ପୁରା ଫୁଲ୍ ହେଇଯାଇଛି। ତ ଚାଲନ୍ତୁ।
ଏତେ ଭିଡ଼ ଅଛି ଫ୍ରେଣ୍ଡସ୍, ତ ବସିବାକୁ ବି ଜାଗା ନାହିଁ। ଆମେ ଏଇଠି ଦୁଇଟା ତିନିଟା, ଦୁଇଟା ସିଟ୍ ଥିଲା, ଜଣେ ବସିଥିଲେ, ସେ ଉଠିଲେ, ତ ଆମେ ଏଇଠି ଏବେ ବସିଗଲୁ। ମାନେ ଏତେ ଭିଡ଼ ଅଛି, ମୁଁ ଭାବିନଥିଲି କି ଏତେ ଭିଡ଼ ହେବ। ଆଗରୁ ଥରେ ଆସିଥିଲି, ଏତେ ଭିଡ଼ ନଥିଲା। ଆଜି ଯେହେତୁ ୱିକେଣ୍ଡ ଅଛି, ତ ସେଥିପାଇଁ ବହୁତ ଭିଡ଼ ଅଛି। ହଁ, ଆଉ ତ ଏଠି ବସିଛୁ ଖାଇବାକୁ। ଆଣିଲେ ଯାଇଛନ୍ତି ଦେଖିବାକୁ, ସେ କ'ଣ ସବୁ ଦେଖିବେ।
ଭଲ ଦେଖିକି ଆଣିବ। ତ ଯାଇଛନ୍ତି, ଦେଖନ୍ତୁ କ'ଣ ସବୁ ଆଣୁଛନ୍ତି, ଦେଖାଯାଉ। ଆଉ ଇଏ ମାନେ ଆମେ ପଳେଇ ଆସିଲୁଣି ଜଲ୍ଦି ଘରୁ। ଅଳ୍ପ ଟିକେ କିଛି ଖାଇକି ଆସିଥିଲୁ, ଆଉ କିଛି ବେଶୀ ଖାଇନୁ। ତ ଆମକୁ ଯେତିକି ନୁହେଁ, ପୁଅକୁ ବେଶୀ ଭୋକ ଲାଗିଲାଣି। କେବେ କୁହେନି, କିନ୍ତୁ ତାକୁ ଆଜି ଫାର୍ଷ୍ଟ ଟାଇମ୍ ସେ କହୁଛି କି ମୋତେ ଭୋକ ଲାଗିଲା ବୋଲି। ଆକ୍ଚୁଆଲି ଆମେ ଟିକେ ଚାଲିଦେଲୁ ବହୁତ, ମଲ୍ ଭିତରେ ବୁଲାବୁଲି କରିଦେଲୁ, ତ ସେଥିପାଇଁ ଭୋକ ଲାଗିଲାଣି। ତ ଆସନ୍ତୁ, ତାକୁ ଟିକେ ଦେଖନ୍ତୁ, ସେ ଝାଉଁଳି ଗଲାଣି ଭୋକରେ। କ'ଣ ଖାଇବୁ?
ଚିକେନ।
ହୁଁ?
ଚିକେନ।
ଚିକେନ ଖାଇବୁ? ଚିକେନ?
KFC.
ଫ୍ରେଣ୍ଡସ୍କୁ ଟିକେ ହାଇ କର।
ମୋ ତମ ଫ୍ରେଣ୍ଡ କହୁନ।
ହଁ, ମୋ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ କର।
ତମ ଫ୍ରେଣ୍ଡ ନା କହୁନ।
ମୋ ଫ୍ରେଣ୍ଡ, ଆମର ବହୁତ ଫ୍ରେଣ୍ଡ ଅଛନ୍ତି।
କହୁନ।
କେତେ ଫ୍ରେଣ୍ଡ ଅଛନ୍ତି, ମୁଁ କାହା ନାଁ କହିବି କହ? ତ ଆମେ ଫ୍ରେଣ୍ଡ ଏଠି ବସିଛୁ। ବହୁତ ଲୋକ ଅଛନ୍ତି, ମାନେ ବହୁତ ଆଜି ୱିକେଣ୍ଡ ଅଛି ତ ବହୁତ ଭିଡ଼ ଅଛି। ହଜବେଣ୍ଡ ଯାଇଛନ୍ତି ଅର୍ଡ଼ର କରିବାକୁ ଆଉ ଆସିକି ମୋତେ କହିଲେ, ଏଠି ଯାହା ବି ଅଛି ସବୁ ତୁମେ ଖାଇବନି। ତ ମୁଁ ସେଇଥିପାଇଁ କହିଲି ତୁମେ KFC ହିଁ ନେଇ ଆସ। ଆଉ କ'ଣ ପାଇଁ ନା ମୁଁ ଟିକେ ମୋତେ ଏଠି ଇଏ ଅଲଗା ଟାଇପ୍ର ଲାଗେ, କିଛି ମିଶାଉଥିଲେ ଭଳିଆ ଲାଗେ। ତ ସେଥିପାଇଁ ମୁଁ ବହୁତ ଟାଇମ୍ ହେଲାଣି ଯେଉଁଠିକି ବି ଯାଉଛି KFC ଖାଇଦେଉଛି, ଆଉ କିଛି ଖାଏନି। ତ ନହେଲେ ପିଜା ଏଇ ଟାଇପ୍ର ହିଁ ମୁଁ ଖାଏ। ତ ହଜବେଣ୍ଡ କହିଲେ ମୁଁ ଯାଉଛି KFC ନେଇ ଆସିବି, KFC chicken କ'ଣ ନେଇ ଆସିବେ, ଆଉ ସିଏ ତାଙ୍କର କ'ଣ ବରିଟୋ ଆଣିବେ। ତ ଚାଲନ୍ତୁ, ଖାଇସାରିକି ଆମେ କଥା ହେଉଛୁ। ଦେଖନ୍ତୁ କେତେ ଭିଡ଼, ଏବେ ଟିକେ ଟିକେ ଫାଙ୍କା ହେଲାଣି। ଆମେ ବସିଲା ବେଳକୁ ବହୁତ ଭିଡ଼ ଥିଲା।
ଏଇଟା ଦେଖନ୍ତୁ, ଏଇଟା ହେଉଛି ବରିଟୋ। ଏଇଟା ହେଲା ମେକ୍ସିକାନ୍ ଫୁଡ଼ଟା। ଆଉ ହଜବେଣ୍ଡ କହୁଥିଲେ ବହୁତ ବଢ଼ିଆ ଲାଗେ, ତୁମେ ବି ଟେଷ୍ଟ କର। ତ ମୁଁ ଦେଖିବା କେମିତି ଲାଗୁଛି, କ'ଣ ଲାଗୁଛି। ଏବେ ଆମେ ଖାଇସାରିଲୁଣି, ତ ବାହାରୁଛୁ, ଆଉ ଡେରି କରିବୁନୁ, କାରଣ ଏବେ ବି ସନ୍ଧ୍ୟା 7ଟା ହେଇଗଲାଣି। ତାପରେ ପୁଣି ଆମକୁ ଟିକେ ପାର୍କ ଯିବାର ଅଛି। ଏଠି ଗୋଟେ ପାର୍କ ଅଛି, ଆଉ ସେଠି ଟିକେ ବୁଲାବୁଲି କରିବୁ। ବୁଲି ସାରିକି ପୁଣି ବାହାରିବାର ଅଛି, ତ ସେଥିପାଇଁ ଆମେ ବାହାରୁଛୁ। ତ ଚାଲନ୍ତୁ, ଏବେ ଦେଖନ୍ତୁ ଏଇଟା ସ୍କୋୟାର ୱାନ୍ ମଲ୍, ତା ନଜାରା। ଆଉ ଏପଟେ ଦେଖନ୍ତୁ ସବୁ ଗାଡ଼ି ପାର୍କିଂ ଏଠି, ଆଉ ତା ରୋଡ଼ ଦେଖନ୍ତୁ, ବିଲ୍ଡିଂ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ପାର୍କକୁ ଯାଇକି ମୁଁ ସେଇଠି ଆପଣଙ୍କ ସହିତ କଥା ହେଉଛି। ଏବେ ଆମେ ଆସିକି ଏବେ ପାର୍କ ପାଖରେ ପହଞ୍ଚି ଗଲୁଣି। ଆଉ ବହୁତ ମନ ଦୁଃଖ ଲାଗିଲା, କ'ଣ ପାଇଁ ନା ଏତି ଅଳ୍ପ ଅଳ୍ପ ହିଁ ଫ୍ଲାୱାର ଅଛି। ଏଗୁଡ଼ା ଆକ୍ଚୁଆଲି ସବୁ ଟ୍ରିରେ ଏମିତି ଫ୍ଲାୱାର ହେଇଯାଇଥାଏ ଆଉ ବହୁତ ସୁନ୍ଦର ଦେଖାଯାଏ। ତ ଫ୍ଲାୱାର ଝଡ଼ିକି ପୁଣି ପତ୍ର ଆସିଗଲାଣି, ଆଉ ଅଳ୍ପ କିଛି ଟ୍ରିରେ ହିଁ ଫ୍ଲାୱାର ଅଛି। ତ ସେତିକି ଦେଖିକି ହିଁ ଆମେ ଏନ୍ଜୟ କଲୁ। ଆମକୁ ଆକ୍ଚୁଆଲି ଗୋଟେ ୱିକ୍ ପୂର୍ବରୁ ଆସିବାର ଥିଲା, ତ ଆସିପାରିଲୁନୁ। ସେତେବେଳେ ଆସିଥିଲେ ଭଲ କି ଦେଖିଥାନ୍ତୁ, କିନ୍ତୁ ଆସିପାରିଲୁନୁ, ଯେହେତୁ ଆମର ବ୍ୟାଡ଼୍ ଲକ୍ ଥିଲା, ଆମେ ଆସିପାରିନଥିଲୁ। ଆଉ ତ ଏମିତି ହିଁ ପାର୍କ ବୁଲୁଛୁ, ଦେଖିବା ଚାଲନ୍ତୁ। ଆଉ ଆଲେନ୍ ବି ଖୁସି ହେଇଯାଉଛି ଦେଖିକି। ତ ଚାଲନ୍ତୁ ପାର୍କରେ ଆପଣ ବି ଦେଖନ୍ତୁ କେମିତି କ'ଣ ହେଇଛି।
ରାଗ ଛାଡୁଛି।
ଲୁକ୍।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗେ ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେଉଁମାନେ ସବୁ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।